ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ଭାବରେ ଜଣାଶୁଣା। ସେ ଜଣେ ଜଗନ୍ନାଥ ମନ୍ଦିରର ପୁରୋହିତ ଏବଂ ଜଣେ କବି, ଯିଏକି 1857 ମସିହାରେ ସିପାହୀ ବିଦ୍ରୋହରେ ଅଂଶଗ୍ରହଣ କରିଥିଲେ। 1827 ମସିହାରେ ଚନ୍ଦନ ହଜୁରୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭୀମସେନ ହଜୁରୀ ଏବଂ ମାଙ୍କ ନାମ କମଳାବତୀ ଥିଲା। ଜଗନ୍ନାଥଙ୍କ ଚନ୍ଦନ ବେଶ ବେଳେ ତାଙ୍କର ଜନ୍ମ ହୋଇଥିବାରୁ ତାଙ୍କ ନାମ ଚନ୍ଦନ ଦିଆଯାଇଥିଲା। ଆନନ୍ଦ ବଜାରରେ ମହାପ୍ରସାଦ ଚାଖି ଚାଖି ଖାଉଥିବା ଯୋଗୁଁ ତାଙ୍କ ପରବର୍ତ୍ତୀ ନାମ ଚାଖି ଖୁଣ୍ଟିଆ ରଖାଯାଇଥିଲା। ତାଙ୍କ ପୂର୍ବପୁରୁଷ ପୁରୀ ରାଜା ହଜୁରୀ ଉପାଧି ପ୍ରଦାନ କରିଥିଲେ। ସେ ସିପାହୀ ବିଦ୍ରୋହ ପୂର୍ବରୁ ଜଗନ୍ନାଥ ମନ୍ଦିରର ପଣ୍ଡା ଭାବରେ ଦେଶ ଭ୍ରମଣ କରିବା ସମୟରେ ସଂଗଠିତ କରିବା ଏବଂ ବିଦ୍ରୋହର ଆୟୋଜନ କରିବାରେ ସେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ଗୟାଠାରେ ଗିରଫ କରାଯାଇଥିଲା ଏବଂ ତାଙ୍କ ସମ୍ପତ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀ ଜବତ କରିଥିଲା। ଜେଲରୁ ମୁକୁଳିବା ପରେ ସେ ତାଙ୍କର ଶେଷ ଜୀବନ ପୁରୀରେ ଆଧ୍ୟାତ୍ମିକ ଏବଂ ସାହିତ୍ୟିକ କାର୍ଯ୍ୟରେ ଉତ୍ସର୍ଗ କରିଥିଲେ। 1870 ମସିହାରେ ସେ ପ୍ରାଣତ୍ୟାଗ କରିଥିଲେ। ଦର୍ଶକ ବନ୍ଧୁ, ଚାଖି ଖୁଣ୍ଟିଆଙ୍କ ସମ୍ପୂର୍ଣ୍ଣ ବାୟୋଗ୍ରାଫି ଦେଖିବା ପାଇଁ ଏହି ଭିଡ଼ିଓରେ ଥିବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରି ପୁରା ଭିଡ଼ିଓ ଦେଖିପାରିବେ।